ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ନ୍ୟୁ ଭିଡ଼ିଓଟେ ନେଇ ଆସିଛି। ଆକ୍ଚୁଆଲି ପିଲାମାନେ, ଆମେ କ'ଣ କରିଥିଲେ? ଭାରତୀୟ ରାଜନୀତି ବା ଇଣ୍ଡିଆନ୍ ପଲିଟିକ୍ସର ମୁଁ ଅଲରେଡ଼ି ସିଲାବସ୍ଟା କ'ଣ କରିଥିଲି, ଡିସ୍କସ୍ କରିସାରିଥିଲି। କିନ୍ତୁ ମୁଁ ଓଡ଼ିଆରେ ତାହା ଡିସ୍କସ୍ କରିନଥିଲି, ଇଂଲିଶରେ ଡିସ୍କସ୍ କରିଥିଲି। ତେଣୁକରି ପିଲାମାନେ, କ'ଣ କରୁଛି ଦେଖ, ଆଜି ମୁଁ ସେହି ଭାରତୀୟ ରାଜନୀତି ବା ଇଣ୍ଡିଆନ୍ ପଲିଟିକ୍ସ ଆମର ସେମିଷ୍ଟାର 4ର core paper B third I ହେଲା, ଯେନ୍ଟାକି ଆମର 8 କୋର୍ ପେପର୍ 8ର ମୁଁ କ'ଣ କରିଛି, ଓଡ଼ିଆ ସିଲାବସ୍ ଆଜି ମୁଁ ଡିସ୍କସ୍ କରିଦେଉଛି ହେଲା। ପିଲାମାନେ, ଆମେ ଅଲରେଡ଼ି କ୍ଲାସ୍ଟା ଷ୍ଟାର୍ଟ କରିଦେଇଛେ ହେଲା। ସେଇ କ୍ଲାସ୍ ଗୁଡ଼ାକ ଦେଖି ନେବ ହେଲା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇକି ହେଲା। ମୁଁ ଫୋର୍ଥ ସେମିଷ୍ଟାରର କ୍ଲାସ୍ଟା କଣ୍ଟିନ୍ୟୁ କରିଛି, ତ ତୁମେମାନେ ଯାଇକି ଦେଖିଦେବ ହେଲା। ତ ଦେଖ, ଆଜି ଆମେ ଡିସ୍କସ୍ କରୁଛେ ପିଲାମାନେ ଓଡ଼ିଆ ସିଲାବସ୍ଟା ଆମର କୋର୍ ପେପର୍ 8ରେ। ନେକ୍ସଟ କ୍ଲାସ୍ରେ ମୁଁ 9ର, 10ର ମଧ୍ୟ ସିଲାବସ୍ ଡିସ୍କସ୍ କରିନେବି ହେଲା। ତ ଦେଖ ପିଲାମାନେ, ୟୁନିଟ୍ 1ରେ ତୁମେମାନେ କ'ଣ ପଢ଼ିବ ହେଲା। ୟୁନିଟ୍ 1ର ଅଧ୍ୟାୟ 1ରେ ତୁମେମାନେ ପଢ଼ିବ ଭାରତୀୟ ରାଜନୀତିର ପ୍ରମୁଖ ବିବାଦ ଉପରେ ପଢ଼ିବ। କ'ଣ ୟୁନିଟ୍ 1ରେ କ'ଣ ପଢ଼ିବ ପିଲାମାନେ? ଭାରତୀୟ ରାଜନୀତିରେ ପ୍ରମୁଖ ବିବାଦ ଉପରେ ତୁମେମାନେ ପଢ଼ିବ ହେଲା। ତ ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟରେ କ'ଣ ପଢ଼ିବ? ଭାରତୀୟ ରାଜନୀତିରେ ପ୍ରମୁଖ ବିବାଦ ପଢ଼ିବ। ଦ୍ୱିତୀୟରେ ତୁମେମାନେ କ'ଣ ପଢ଼ିବ ଦେଖ, ଭାରତୀୟ ରାଜ୍ୟର ପରିବର୍ତ୍ତନଶୀଳ ସ୍ୱଭାବ, କ୍ଷମତାର ସାମାଜିକ ଆଧାର ଶ୍ରେଣୀ, ଏହି ବିଷୟରେ ତୁମେ ୟୁନିଟ୍ 1ର ଦ୍ୱିତୀୟ ଅଧ୍ୟାୟରେ ତୁମେ ପଢ଼ିବ। ଆଉ ଅଛି ଦେଖ, ଜାତି, ଜାତିଗତତା, ଜାତି ସମୂହ, ଲିଙ୍ଗ, କଲ୍ୟାଣମୂଳକ ରାଜ୍ୟ ଓ ନବ୍ୟ ଉଦାରୀ ବାଦୀ ରାଜ୍ୟ ଉପରେ ତୁମେ ପଢ଼ିବ। ଏବଂ ଥାର୍ଡ଼ ୟୁନିଟ୍ 3, ୟୁନିଟ୍ ଫାଷ୍ଟର ଅଧ୍ୟାୟ 3ରେ ତୁମେମାନେ କ'ଣ ପଢ଼ିବ? ଭାରତରେ ସାମାଜିକ ନ୍ୟାୟ ଏବଂ ସକାରାତ୍ମକ କାର୍ଯ୍ୟ ବିଷୟରେ ପଢ଼ିବ ହେଲା। ୟୁନିଟ୍ 1ରେ କ'ଣ ପଢ଼ିବ ଦେଖ ପିଲାମାନେ, ଭାରତୀୟ ରାଜନୀତିରେ ପ୍ରମୁଖ ବିବାଦ, ଭାରତୀୟ ରାଜ୍ୟର ପରିବର୍ତ୍ତନଶୀଳ ସ୍ୱଭାବ, କ୍ଷମତା, ସାମାଜିକ ଆଧାରରେ ଶ୍ରେଣୀ, ଜାତି, ଜାତିଗତତା, ଜାତି ସମୂହ, ଲିଙ୍ଗ, କଲ୍ୟାଣମୂଳକ ରାଜ୍ୟ ଓ ନବ୍ୟ ଉଦାରବାଦୀ ରାଜ୍ୟ ଭାରତ। ଏବଂ 3ରେ ତୁମେମାନେ ପଢ଼ିବ ଭାରତରେ ସାମାଜିକ ନ୍ୟାୟ ଏବଂ ସକାରାତ୍ମକ କାର୍ଯ୍ୟ ବିଷୟରେ ପଢ଼ିବ। ଏବେ ଦେଖ ପିଲାମାନେ, ଆମେ ଡିସ୍କସ୍ କରିବା ୟୁନିଟ୍ 2ରେ। ୟୁନିଟ୍ 2ରେ ଦେଖ ପିଲାମାନେ, ଅଧ୍ୟାୟ 4ରେ ତୁମେମାନେ ପଢ଼ିବ ପରିଚୟ ରାଜନୀତି। କ'ଣ ପଢ଼ିବ? ପରିଚୟ ରାଜନୀତି ବିଷୟରେ ପଢ଼ିବ। ତାପରେ ଅଧ୍ୟାୟ 5ରେ ଜନଜାତି ବା ଆଦିବାସୀ, ସାମ୍ବିଧାନିକ ବ୍ୟବସ୍ଥା, ପଞ୍ଚମ ଏବଂ ଷଷ୍ଠ ଅନୁସୂଚୀର ବିକାଶ, ବିସ୍ଥାପନ, ଜଙ୍ଗଲ ଅଧିକାର ଆଇନ ଏବଂ ଆହ୍ୱାନ ବିଷୟରେ ତୁମେ ପଢ଼ିବ ହେଲା। ଏଇଟା ଆମର ଦ୍ୱିତୀୟ ଅଧ୍ୟାୟରେ ଏସବୁ ବିଷୟ ପଢ଼ିବ ହେଲା। ଦେନ୍ ଆମର ଅଧ୍ୟାୟ 6ରେ କ'ଣ ପଢ଼ିବ? ଲିଙ୍ଗଗତ ବିଷୟ, ଲିଙ୍ଗ, ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକରେ ମହିଳାମାନଙ୍କ ଅଂଶଗ୍ରହଣ ଏବଂ ପ୍ରତିନିଧିତ୍ୱ ବିଷୟରେ ତୁମେମାନେ ୟୁନିଟ୍ 2ର 6 ଅଧ୍ୟାୟରେ ତୁମେମାନେ ପଢ଼ିବ ହେଲା। ଏବେ ଦେଖ ପିଲାମାନେ, ୟୁନିଟ୍ ଥାର୍ଡ଼ ଆଇରେ ଦେଖ ବା ଥାର୍ଡ଼ ନମ୍ବର ୟୁନିଟ୍ର ଅଧ୍ୟାୟ 7ରେ ତୁମେମାନେ କ'ଣ ପଢ଼ିବ? କ'ଣ ପଢ଼ିବ ଦେଖ, ପରିଚୟ ରାଜନୀତି 2 ପଢ଼ିବ ହେଲା। ଦେନ୍ ଦେଖ, ଅଧ୍ୟାୟ 8ରେ ଅଞ୍ଚଳ ଏବଂ ଆଞ୍ଚଳିକ ବା ସ୍ୱାୟତ୍ତତା ଏବଂ ରାଜ୍ୟ ଗଠନ ଆନ୍ଦୋଳନ ବିଷୟରେ ପଢ଼ିବ। ଏବଂ ଅଧ୍ୟାୟ 9ରେ ଭାଷା, ଭାଷାଗତ ବିବିଧତା ଏବଂ ସାମ୍ବିଧାନିକ ବ୍ୟବସ୍ଥା, ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ବିଷୟରେ ତୁମେମାନେ ପଢ଼ିବ ହେଲା। ଦେନ୍ ଲାଷ୍ଟ ୟୁନିଟ୍ରେ ଦେଖ ପିଲାମାନେ, ୟୁନିଟ୍ 4ରେ ତୁମେ କ'ଣ ପଢ଼ିବ? ୟୁନିଟ୍ 4ର ଦଶମ ଅଧ୍ୟାୟରେ ତୁମେମାନେ ପଢ଼ିବ ଦଳୀୟ ବ୍ୟବସ୍ଥା ଏବଂ ନିର୍ବାଚନ ପ୍ରକ୍ରିୟା ଉପରେ ପଢ଼ିବ। କ'ଣ? ଦଳୀୟ ବ୍ୟବସ୍ଥା ଏବଂ ନିର୍ବାଚନ ପ୍ରକ୍ରିୟା। ଅଧ୍ୟାୟ 11ରେ ତୁମେମାନେ ପଢ଼ିବ ଭାରତରେ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନୀ ସଂସ୍କାର, ମତଦାନ ଆଚରଣରେ ଧାରା, ଏ ବିଷୟରେ ତୁମେ ପଢ଼ିବ। ଏବଂ ଅଧ୍ୟାୟ 12ରେ ତୁମେମାନେ ପଢ଼ିବ ନିର୍ବାଚନୀ ରାଜନୀତି, ଅଂଶଗ୍ରହଣ, ପ୍ରତିନିଧିତ୍ୱ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ସଂଗଠିତ କରିବା। ଏସବୁ ବିଷୟରେ ତୁମେମାନେ ତୁମର ଆମ ଏଇ ଫୋର୍ଥ ସେମିଷ୍ଟାରର କୋର୍ ପେପର୍ 8ରେ ପଢ଼ିବ ଇଣ୍ଡିଆନ୍ ପଲିଟିକ୍ସରେ। ଏହା ହେଉଛି ଦେଖ ପିଲାମାନେ, ନୋଟ୍ କରିନିଅ, ୟୁନିଟ୍ 4ର ସିଲାବସ୍, ଥାର୍ଡ଼ର ସିଲାବସ୍, ୟୁନିଟ୍ 2 ଆଇର ସିଲାବସ୍ ଏବଂ ୟୁନିଟ୍ ଆଇର ସିଲାବସ୍ ହେଲା। ଏହା ଥିଲା ତୁମର ଓଡ଼ିଆରେ ହେଲା। ଇଂଲିଶରେ ଅଲରେଡ଼ି ମୁଁ ଡିସ୍କସ୍ କରି ସାରିଥିଲି। ଓଡ଼ିଆରେ ଏଇସବୁ ବିଷୟରେ ତୁମେମାନେ ପଢ଼ିବ। ଇଂଲିଶ ଓଡ଼ିଆ ସମାନ ହେଲା, ଖାଲି ଆମର ଲାଙ୍ଗୁଏଜ୍ ଖାଲି ଅଲଗା ଅଲଗା, ସିଲାବସ୍ ସେମ୍ ଅଛି ହେଲା।
ବୁଝିହେଲା? ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ୟେସ୍ କମେଣ୍ଟ କରିକି ଆମର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିଦେବ ପିଲାମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍।